ଓଡ଼ିଶାରେ କେତେ କରୋନା ଆକ୍ରାନ୍ତ ଜାଣିବାକୁ ହେବ ବ୍ୟାପକ ଟେଷ୍ଟ। ଅଣପ୍ରଭାବିତ ଜିଲ୍ଲାରେ ପ୍ରତି 10,000 ଜଣଙ୍କର ନମୁନା ପରୀକ୍ଷା। ପୁଲ୍ ଟେଷ୍ଟ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। 20 ତାରିଖ ସୁଦ୍ଧା ସବୁ ଜିଲ୍ଲାରେ କୋଭିଡ ହସ୍ପିଟାଲ ପ୍ରତିଷ୍ଠା ଲକ୍ଷ୍ୟ। ଲକଡାଉନ ବେଳେ କେନ୍ଦ୍ରର ନୂଆ ଗାଇଡଲାଇନ। ଘରୁ ବାହାରିଲେ ମାସ୍କ ଜରୁରୀ, ବାହାରେ ଛେପ ପକାଇବା ମନା। ମଦ, ତମାଖୁ ଓ ଗୁଟକା ବିକ୍ରି ସମ୍ପୂର୍ଣ୍ଣ ବାରଣ। ଗଞ୍ଜାମ ଜିଲ୍ଲାପାଳଙ୍କ ପରେ ଭଦ୍ରକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ, ଛେପ ପକାଇଲେ 500 ଜରିମାନା। ଲକଡାଉନ ବେଳେ ରାଜ୍ୟର ସବୁ ଘରୋଇ ବିଜୁଳି ଉପଭୋକ୍ତାଙ୍କୁ ରିହାତି। ଏପ୍ରିଲ ଓ ମେ ମାସର ବିଲ୍ରେ ମିଳିବ ଅତିରିକ୍ତ 4% ଛାଡ଼। ସେସୁ, ନେସ୍କୋ, ସାଉଥକୋ ଓ ଏସ୍କୋକୁ ନିର୍ଦ୍ଦେଶ ଦେଲା ଓଇଆରସି। ବିମାନ କମ୍ପାନୀଗୁଡ଼ିକୁ ଡିଜିସିଏର କଡ଼ା ନିର୍ଦ୍ଦେଶ। କହିଲା, ଲକଡାଉନ ସମୟରେ ହୋଇଥିବା ବୁକିଂ ଟିକେଟ୍ ମୂଲ୍ୟକୁ ବିନା ଶୁଳ୍କରେ ଫେରାଅ। ବାତିଲ ଅନୁରୋଧର 3 ସପ୍ତାହ ମଧ୍ୟରେ ସବୁ ଯାତ୍ରୀଙ୍କୁ ଟଙ୍କା ଦିଅ। 24 ଘଣ୍ଟାରେ 37 ଜଣଙ୍କ ପ୍ରାଣହାନି ସହିତ ଦେଶରେ 420 ଛୁଇଁଲା କରୋନା ମୃତ୍ୟୁ। ସେପଟେ କରୋନା ଆକ୍ରାନ୍ତ ପିଜା ଡେଲିଭରି ବୟକୁ ନେଇ ଦିଲ୍ଲୀରେ ଚିନ୍ତା। ହୋମ୍ କ୍ୱାରେଣ୍ଟିନ୍ରେ ସଂସ୍ପର୍ଶରେ ଆସିଥିବା 72 ପରିବାର। ଘାରିଛି କରୋନା ଭୟ। ଭୁବନେଶ୍ୱରରୁ ଆସିଲେ ବୋଲି ବାଲେଶ୍ୱରରେ କର୍କଟ ରୋଗୀ ଓ ତାଙ୍କ ପତ୍ନୀଙ୍କୁ ଘରେ ପୁରାଇ ନଥିଲେ ଘର ମାଲିକ। ସେପଟେ ପ୍ରସୂତିଙ୍କ ମୃତ୍ୟୁ ପରେ ଗାଁ ମଶାଣିକୁ ବାରଣ କଲେ ମୟୂରଭଞ୍ଜ ଏକତାଳି ଗାଁ ଲୋକେ। ଲକଡାଉନକୁ ପଜ୍ ବଟନ କହିଲେ ରାହୁଲ ଗାନ୍ଧୀ। କହିଲେ, ନୁହେଁ କରୋନାର ସ୍ଥାୟୀ ସମାଧାନ, ଅଧିକରୁ ଅଧିକ ଟେଷ୍ଟିଂକୁ ଗୁରୁତ୍ୱ। ଏବେ ମୋଦିଙ୍କ ସହିତ ଲଢ଼େଇ ନୁହେଁ, ଏକଜୁଟ ହୋଇ ମୁକାବିଲା କରିବାର ବେଳ।